Hello students, this is Niranjan and welcome to my channel. ଯେଉଁମାନେ ଚଳିତ ବର୍ଷ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଆଉ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆଜିର ଭିଡ଼ିଓଟା ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କେଉଁ ଦିନ ଏକ୍ଜାକ୍ଟ ତୁମର ଏକ୍ଜାମ୍ କରାଯିବ, ନବୋଦୟ ଏଣ୍ଟ୍ରାନ୍ସ ଆଉ ଆଦର୍ଶ ଏଣ୍ଟ୍ରାନ୍ସ କେବେ କରାଯିବ, ସେଇଟା ଆମେ ଜାଣିବା। ତା ସହିତ ଆମର ଯେଉଁ କୋର୍ସ ଅଣାଯାଇଥିଲା, ସେଇ କୋର୍ସ ମଧ୍ୟ ପ୍ରାଇସ୍ ବହୁତ କମେଇ ଦିଆଯାଇଛି। ଯେଉଁଟା 299 ଥିଲା, ଆହୁରି କମେଇ ଦିଆଯାଇଛି। ତ ସେଇ ବିଷୟରେ ମଧ୍ୟ ଆଲୋଚନା କରିବା। ଓକେ, ତ ଦେଖ ପିଲାମାନେ, ଯେତେବେଳେ ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ ଯେଉଁ ନୋଟିଫିକେସନ୍ ଆସିଥିଲା, ସେଥିରେ କ୍ଲିୟରଲି କୁହାଯାଇଥିଲା ଯେ ତୁମର ଜାନୁଆରୀ 10 ତାରିଖ ଦିନ ଏକ୍ଜାମ୍ ହେବ ବୋଲି। କିନ୍ତୁ ବର୍ତ୍ତମାନ ସମୟରେ ଡେଟ୍ ଚେଞ୍ଜ କରାଯାଇଛି। ତ କେବେ ହେବ ବର୍ତ୍ତମାନ ଆମେ ଜାଣିବା, ତା ସହିତ ନବୋଦୟ ଏଣ୍ଟ୍ରାନ୍ସ ମଧ୍ୟ ଜାଣିବା। ଓକେ, ଆଉ ଆମର କୋର୍ସର କ'ଣ ଫି କେତେ କମିଛି ବା କୋର୍ସର ଦାମଟା କେତେ କମିଛି, ସେଇଟା ମଧ୍ୟ ଆଲୋଚନା କରିବା। ତ ଦେଖିନିଅ ପିଲାମାନେ, ଇଏ ହେଉଛି ନବୋଦୟ ଏଣ୍ଟ୍ରାନ୍ସର। ଓକେ, ନବୋଦୟ ଏଣ୍ଟ୍ରାନ୍ସର ଯେଉଁ ଡେଟ୍ ଆସିଥିଲା ସେଇଟା ହିଁ ରହିଛି, କିଛି ଚେଞ୍ଜ ହେଇନାହିଁ। ଓକେ, ତ ଦେଖ, ନବୋଦୟ ଏଣ୍ଟ୍ରାନ୍ସ ଦୁଇଟା ଡେଟ୍ରେ ହୁଏ, ବୁଝିପାରୁଛ? ମାନେ ଅଲଗା ଅଲଗା ଷ୍ଟେଟ୍ରେ ଅଲଗା ଅଲଗା ମାନେ ଡିଫରେଣ୍ଟ ତମର ଡେଟ୍ରେ ଏକ୍ଜାମ୍ ହୋଇଥାଏ। ବଟ୍ ଆମ ଓଡ଼ିଶା କଥା ଯଦି ଆମେ ଦେଖିବା, ଓଡ଼ିଶା ଦେଖ ଏଇ ଡେଟ୍ରେ ହେବ ହେଲା, ସଟରଡେ 18 ଜାନୁଆରୀ 2025 11:30 ଏମ୍ରେ ହେବ। ଦେଖ, ଏଠି ଲେଖାଯାଇଛି ଓଡ଼ିଶା ଅଛି, ଦେଖ ଏଠି। ତାମାନେ ଓଡ଼ିଶାର ତମର ନବୋଦୟ ଏଣ୍ଟ୍ରାନ୍ସଟା ଏଇ 18 ଜାନୁଆରୀ ହିଁ ହେବ। ଓକେ, ଆଉ ଡେଟ୍ ଆର ଚେଞ୍ଜ କରାଯାଇ ନାହିଁ, ତ ଏଇ ଡେଟ୍ରେ ହିଁ ହେବ, ବୁଝିପାରୁଛ ସମସ୍ତେ? ଓକେ, ତ ଇଏ ଥିଲା ନବୋଦୟ ଏଣ୍ଟ୍ରାନ୍ସ ପାଇଁ। ନେକ୍ସଟ ଆସିଲା ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ। ଦେଖ, ଆଦର୍ଶ ଏଣ୍ଟ୍ରାନ୍ସର ଡେଟ୍ ଚେଞ୍ଜ କରିଦିଆଯାଇଛି, ମାନେ ପୂର୍ବରୁ କରିଦିଆଯାଇଛି ହେଲା। ଯେଉଁ ଜାନୁଆରୀ 10 ତାରିଖ ଯେଉଁ ନୋଟିସ୍ରେ ଥିଲା, ତ ସେଇଟା ବର୍ତ୍ତମାନ 7 ତାରିଖ ବୋଲି କ୍ଲିୟରଲି ମେନସନ୍ ରହିଛି, ଦେଖିପାରୁଥିବ ଏଇଠି। Okay, Board of Secondary Education ତରଫରୁ ଯେଉଁ ନୋଟିସ୍ ଜାରି କରାଯାଇଛି, ତ ଏଠି କ୍ଲିୟରଲି କୁହାଯାଇଛି, ଦେଖିପାରୁଥିବ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ସବୁ ଯାକର ଯେଉଁ ଏଣ୍ଟ୍ରାନ୍ସ ହେବ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଆଉ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସର ସବୁ ଯାକ ସେଇ 7 ଜାନୁଆରୀ ହିଁ ହେବ, ବୁଝିପାରୁଛ? ତ ଏଠି ଟାଇମିଂ ଗୁଡ଼ାକ ମଧ୍ୟ ଦିଆଯାଇଛି। କ୍ଲାସ୍ ସିକ୍ସଥର 9ଟାରୁ 11ଟା ପର୍ଯ୍ୟନ୍ତ ଚାଲିବ, 60ଟା MCQ, maximum mark ହେଉଛି 60 ମାର୍କ। ଆଉ ସପ୍ତମ, ଅଷ୍ଟମ, ନବମ ପାଇଁ 9ଟାରୁ 12ଟା ପର୍ଯ୍ୟନ୍ତ ଚାଲିବ, ଆଉ 100ଟା କୋଶ୍ଚିନ୍, 100 ମାର୍କର ଏକ୍ଜାମ୍ ହେବ। ଓକେ, ତ ଏଗୁଡ଼ା ସବୁ ରହିଛି। ଦେନ୍ ତମର ଆଡ଼ମିଟ୍ କାର୍ଡ଼ କେବେ ଆସିବ? ଆଡ଼ମିଟ୍ କାର୍ଡ଼ ଆସିବ, ଆଡ଼ମିଟ୍ କାର୍ଡ଼ ଦେଖିପାରୁଥିବ ଏଠି, ଆଡ଼ମିଟ୍ କାର୍ଡ଼ 30/12ରୁ ଆସିବ, ମାନେ ଡିସେମ୍ବର 30ରେ ଆସିବ ତମର admit card. Okay, admit card ଯେବେ ବି ଆସିବ ସେତେବେଳେ ବୁଝେଇଦେବି କେମିତି କ'ଣ ଡାଉନଲୋଡ଼ କରିବ, ଯାହାଦ୍ୱାରା କି ତୁମେ ଇଜିଲି ଘରେ ମୋବାଇଲରେ ହିଁ ଡାଉନଲୋଡ଼ କରିପାରିବ, ବୁଝିପାରୁଛ କ୍ଲିୟରଲି? ଓକେ, ବାକି ରହିଲା ନବୋଦୟ ଏଣ୍ଟ୍ରାନ୍ସର ଯେବେ ବି ତୁମର ଏକ୍ଜାମ୍ ଅଛି, ତାର ୱାନ୍ ୱିକ୍ କିମ୍ବା 2 ୱିକ୍ ପୂର୍ବରୁ ତୁମର ଆଡ଼ମିଟ୍ କାର୍ଡ଼ ଆସିଯିବ। ତ ସେଇ ସମୟରେ ମଧ୍ୟ ମୁଁ ତୁମକୁ ବୁଝେଇଦେବି କେମିତି କ'ଣ ଡାଉନଲୋଡ଼ କରିବ। ଠିକ୍ ଅଛି। ବର୍ତ୍ତମାନ ସମୟରେ ଆମର କୋର୍ସ ବିଷୟରେ ମୁଁ ତୁମକୁ କହିଦେଉଛି ପିଲାମାନେ। ଆମର ଯେଉଁ କୋର୍ସ ଚାଲିଥିଲା, ତ ସେଇ କୋର୍ସର ଦାମ ବର୍ତ୍ତମାନ କମି ଦିଆଯାଇଛି। ନବୋଦୟ ଏଣ୍ଟ୍ରାନ୍ସ ପାଇଁ ତୁମେ ସମସ୍ତେ ଜାଣିଛ, ଯେଉଁ 300 ଟଙ୍କା ପ୍ରାଇସ୍ ଥିଲା, 299 ଟଙ୍କା ରଖାହେଇଥିଲା, ତ ସେଇଟା ବର୍ତ୍ତମାନ ପୁରା କମି ଦିଆଯାଇଛି, ମାନେ 99 ରୁପିସ୍ ରଖାଯାଇଛି ହେଲା। ମାତ୍ର 99 ରୁପିସ୍ରେ ତୁମେ ପୁରା କୋର୍ସର ଫାଇଦା ଉଠାଇ ପାରିବ। ଠିକ୍ ଅଛି। ଅଲରେଡ଼ି ଆମର କୋର୍ସ ସରିଗଲାଣି। ତ ତୁମେ କ'ଣ କରିବ, ଯଦି ଏବେ ବ୍ୟାଚ୍ରେ ଜଏନ୍ କରୁଛ, ତାହେଲେ ତୁମର ଯାହା ବି କିଛି ପୂର୍ବରୁ ଯାହା କିଛି ସବୁ କ୍ଲାସ୍ ଗୁଡ଼ାକ ଥିଲା, ସେ ସବୁ ଯାକ ଲିଙ୍କ୍ ତୁମକୁ ଦିଆଯାଇଯିବ। ଆଉ ତା ସହିତ ଏବେ ଆମର ପ୍ରତି ସପ୍ତାହକୁ ଥରେ ଥରେ ଏକ୍ଜାମ୍ ହେଉଛି, ସେ ଏକ୍ଜାମ୍ରେ ମଧ୍ୟ ପାର୍ଟିସିପେଟ୍ କରିପାରିବ। ଆଉ ମୁଁ କଣ୍ଟିନ୍ୟୁ ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଅପଲୋଡ଼ କରୁଛି, ସେ କୋଶ୍ଚିନ୍ ମଧ୍ୟ ତୁମେ ଦେଖିପାରିବ ଯଦି ଆମର କୋର୍ସରେ ଜଏନ୍ ହେଇଯାଉଛ। ଏବେ ବି ଟାଇମ୍ ଅଛି ପିଲାମାନେ, ଦେଢ଼ ମାସର ସମୟ ଏବେ ବି ଅଛି, ତ ତୁମେ ଚେଷ୍ଟା କର ସମସ୍ତେ ଜଏନ୍ ହେଇଯିବା ପାଇଁ। ଠିକ୍ ଅଛି। ବାକି ରହିଲା ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ ତୁମର କୋର୍ସ ଅଣାଯାଇଛି 59 ରୁପିସ୍। ଆଉ ଏଇଟା ହେଉଛି ପିଲାମାନେ କେବଳ ମ୍ୟାଥମେଟିକ୍ସ ପାଇଁ, ବୁଝିପାରୁଛ? ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସର କେବଳ ମ୍ୟାଥମେଟିକ୍ସ ପାଇଁ ହିଁ ଭିଡ଼ିଓ ଛଡ଼ାଯିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆଯିବ। ଆଉ ମ୍ୟାଥମେଟିକ୍ସର ସବୁ ମୁଁ ତୁମକୁ ଡିଟେଲ୍ସ ବୁଝେଇବି, ସେମିତି କିଛି ଡରିବାର ନାହିଁ ହେଲା। ପ୍ରାୟତଃ ପିଲାମାନଙ୍କର ଯେଉଁ ବିଜ୍ଞାନ ଅଛି, ସାମାଜିକ ବିଜ୍ଞାନ ଅଛି, ଏଗୁଡ଼ା ସବୁ ଘୋଷି ଘୋଷି ମନେ ରଖିଦିଅନ୍ତି। ଇଂରାଜୀ ଅଛି, ସେ ପାଠ ଗୁଡ଼ାକ ଘୋଷି ଘୋଷି ହେତୁ ରଖିଦିଅନ୍ତି। ବଟ୍ ଗଣିତରେ ବହୁତ ପିଲାଙ୍କର ପ୍ରୋବ୍ଲେମ୍ ହୁଏ। ତ ସେଇ ଗଣିତର ପୁରା ଏ ଟୁ ଜେଡ୍ ମୁଁ ତୁମକୁ ସବୁ କିଛି ବୁଝେଇବି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ବୁଝେଇବି, କ'ଣ କ'ଣ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ, ସବୁ କିଛି ତୁମକୁ ଯାହା ଯାହା ମଡ଼େଲ୍ ଆସିବ, ମଡ଼େଲ୍ କୋଶ୍ଚିନ୍ ସେଟା ମଧ୍ୟ ବୁଝେଇଦେବି, ଯାହାଦ୍ୱାରା କି ମ୍ୟାଥମେଟିକ୍ସରେ ତୁମେ ଭଲ ସ୍କୋର କରିପାରିବ। ଆଉ ଆଦର୍ଶ ଏଣ୍ଟ୍ରାନ୍ସରେ ପିଲାମାନଙ୍କର ମାର୍କ କମେ ଏଇ ମ୍ୟାଥମେଟିକ୍ସ ପାଇଁ। ବାକି ସବୁ ଘୋଷି ଘୋଷି ମାର୍କ ଆଣିଦିଅନ୍ତି, ଗଣିତ କ'ଣ ଆମର ଯେଉଁ ବିଜ୍ଞାନରେ ମାର୍କ ଆଣିଦେବେ, ସାମାଜିକ ମାର୍କ ଆଣିଦେବେ, ଇଂରାଜୀରେ ମାର୍କ ଆଣିଦେବେ, ବଟ୍ ମ୍ୟାଥମେଟିକ୍ସରେ ଫସିଯାଆନ୍ତି। ତ ସେଇ ମ୍ୟାଥମେଟିକ୍ସର ଭୟ ତୁମର ଦୂର ହେଇଯିବ। ତ ଓନ୍ଲି 59 ରୁପିସ୍ରେ ତୁମେ ଆମର କୋର୍ସରେ ଜଏନ୍ ହେଇପାରିବ। ହଁ, ମନେ ରଖ ପିଲାମାନେ, କେବଳ ମ୍ୟାଥ୍ ହିଁ ପଢ଼େଇବି, ଅନ୍ୟ ସବଜେକ୍ଟ ମୁଁ ପଢ଼େଇବି ନାହିଁ। ଆଦର୍ଶର କେବଳ ମ୍ୟାଥ୍ ହିଁ ହେବ। ବାକି ଯେଉଁ ନବୋଦୟର ଯାହା କିଛି ଆମର ଅଛି, ଓଡ଼ିଆ ଅଛି, ଆଉ ମେଣ୍ଟାଲ ଆବିଲିଟି ଟେଷ୍ଟ ଅଛି, ଆଉ ମ୍ୟାଥମେଟିକ୍ସ ଅଛି, ଏ ସବୁ ଯାକ ତୁମେ ପାଇପାରିବ ଓନ୍ଲି 99 ରୁପିସ୍ ନବୋଦୟର, ଆଉ ଆଦର୍ଶର ହେଉଛି 59 ରୁପିସ୍। ଆଶା କରୁଛି ସମସ୍ତେ ବୁଝି ସାରିଥିବ କ୍ଲିୟରଲି। ଓକେ, ତ ଏବେ ବି ସମୟ ଅଛି, ଆହୁରି ବହୁତ ସମୟ ଅଛି, ସେତି ଭିତରେ ଆମେ ବହୁତ ଗୁଡ଼ିଏ କୋଶ୍ଚିନ୍ ଡିସ୍କସନ୍ କରିଦେବା। ଓକେ, ଯାହାଦ୍ୱାରା କି ଏକ୍ଜାମ୍ ତୁମର ବହୁତ ଭଲ ହେବ ଆଉ ତୁମର ସିଲେକ୍ସନ୍ ପୁରା ସିଓର ହେବ। ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି ପିଲାମାନେ, ଯଦି ଆମର କୋର୍ସରେ ଏନରୋଲ୍ କରିଦେଉଛ ବା ବ୍ୟାଚ୍ରେ ଜଏନ୍ ହେଇଯାଉଛ, ତାହେଲେ ତୁମେ ବହୁତ ଭଲ ମାର୍କ ରଖି ପାସ୍ କରିବ, ଯେଉଁଟାକି ଆଗରୁ ପିଲାମାନେ କରିକି ଦେଖେଇଛନ୍ତି ମଧ୍ୟ।
ହେଲା। ତ ଯଦି ଇଣ୍ଟରେଷ୍ଟେଡ୍ ଅଛ, ତାହେଲେ ଏବେ ହିଁ ତୁମେ ମେସେଜ୍ କର, ହେଲା। କେଉଁ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ଆଦର୍ଶ ନା ନବୋଦୟ, କେଉଁ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ମେସେଜ୍ କରିଦିଅ। ଓକେ, ଆଦର୍ଶ ପାଇଁ କେବଳ ମ୍ୟାଥମେଟିକ୍ସର କ୍ଲାସ୍ ହେବ ଆଉ ନବୋଦୟର ଅଲ୍ କ୍ଲାସ୍ ହେବ, ହେଲା। ଆଦର୍ଶର ପ୍ରାଇସ୍ ହେଉଛି ₹59 ଆଉ ନବୋଦୟର ପ୍ରାଇସ୍ ହେଉଛି ₹99। ବର୍ତ୍ତମାନ ପାଇଁ ହିଁ ତୁମର କରାଯାଇଛି। ଓକେ, ତ ୟାର ଡେଟ୍ ଅଛି 10 ତାରିଖ ଭିତରେ ତୁମେ ଯେଉଁମାନେ ଜଏନ୍ ହେଇଯାଉଛ, ଜଏନ୍ ହେଇଯାଅ। ଓକେ, ତ ୟା ପରେ ତୁମର ଏଇଟାକୁ କାଟି ଦିଆଯିବ, ଠିକ୍ ଅଛି। ତେଣୁକରି ଲିମିଟେଡ୍ ସିଟ୍ ଅଛି, ଦେଖିପାରୁଥିବ ଲିମିଟେଡ୍ ସିଟ୍ ଅଛି। ତେଣୁ ଯେତେ ଶୀଘ୍ର ପାରିବ ସମସ୍ତେ ଜଏନ୍ ହେଇଯାଅ। ଏବେ ହିଁ ତୁମେ ମେସେଜ୍ କର ଏଇ ନମ୍ବରରେ। ଓକେ, ତ କେଉଁ ବ୍ୟାଚ୍ରେ ଜଏନ୍ ହେବ ସବୁ ଡିଟେଲ୍ସ କହିବ, ଯାହାଦ୍ୱାରା କି ତୁମେ ବ୍ୟାଚ୍ରେ ଜଏନ୍ ହେଇଯିବ, ଠିକ୍ ଅଛି। ତ ଆଶା କରୁଛି କମ୍ପ୍ଲିଟଲି ବୁଝିସାରିଥିବ। ତେବେ ଚାଲ ଭିଡ଼ିଓକୁ ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।